Hey friends, welcome back to my channel Cook with Simun. ତାହେଲେ ଆଜି ଆସନ୍ତୁ ବନେଇବା ପଣସ ଚିଲି, ଯେଉଁଟା ସମସ୍ତଙ୍କର ହିଁ ବହୁତ ହି ପସନ୍ଦ। ତାହେଲେ ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିବ ନିହାତି ଲାଇକ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ପଣସ ଚିଲି ବନେଇବା। ସେଥିପାଇଁ ମୁଁ ଏଇଠି ପଣସ ଗୁଡ଼ାକୁ ମିଡ଼ିୟମ୍ ସେପ୍ରେ କାଟି ନେଇଛି। ଏଟାକୁ ଫାଷ୍ଟ ଲୁଣ ଆଉ ହଳଦୀ ପକାଇ କିଛି ଟାଇମ୍ ଫୁଟେଇ ନେବା, 5ରୁ 6-7 ମିନିଟ୍ ଟାଇପ୍ର। ଟିକେ କଷ ପାଣି ବାହାରିଯିବ, ଦେନ୍ ଏହାକୁ ଆମେ ଛାଣିବା। ପାଖାପାଖି 10 ମିନିଟ୍ ହେଇସାରିଲାଣି। ଏବେ ଏଇଟା ଭଲ ଭାବରେ ଫୁଟି ସାରିଲାଣି। ୟାକୁ ଆମେ ଏବେ କାଢ଼ିଦେବା। ଏଠି ସିଝେଇବା କିଛି ଦରକାର ନାହିଁ, ବାସ୍ ଖାଲି ପଣସର କଷ ପାଣି ବାହାରି ଯିବା ପାଇଁ ଏଇ ପ୍ରୋସେସଟା କରିବା ଦରକାର। ତ ଆମେ ଏଇଠି ଛାଣିଦେବା ୟାକୁ। ତ ଏହାକୁ ଆମେ ଏବେ ହାଲକା ଥଣ୍ଡା କରିନେବା, ତାପରେ ଆମେ ଏହାକୁ ମ୍ୟାରିନେଟ୍ କରିବା। ତ ଏଇଠି ମୁଁ ଟୋଟାଲ୍ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଣ୍ଡ ଗୋଟେ ଗୋଟେ ଚାମଚ ପକାଇଲା ପରେ ଏମିତି ଗୋଳେଇ ଗୋଳେଇ ପକାଇବା, ତ ସେଇଟା ସବୁଆଡ଼େ ଇଭେନଲି ସ୍ପ୍ରେଡ଼୍ ହେବ। ତ ମୁଁ ଏହାକୁ ଗୋଳେଇ ଦେଉଛି ଭଲ ଭାବେ। ତ ମୁଁ ଏଇଠି ଗୋଟିଏ ପିଞ୍ଚ ଫୁଡ଼୍ କଲର୍ ଦେଇଛି ଆଣ୍ଡ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। 1ରୁ 2 ଚାମଚ ପାଣି ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଟା ଭଲ ଭାବରେ ମିକ୍ସ ହେଇସାରିଲାଣି। ଆପଣମାନେ ଦେଖନ୍ତୁ କେମିତି ସବୁ ପଣସ ଭଲ ଭାବରେ କୋଟ୍ ହେଇଯାଇଛି। ଏବେ ଆମେ ୟାକୁ ଛାଣିଦେବା। ତ ଛାଣିବା ପାଇଁ ମୁଁ ଏଇଠି ଗୋଟେ କଢ଼େଇ ବସେଇଛି, ସେଥିରେ ମୁଁ ରିଫାଇନ୍ ଅଏଲ୍ ନେଇଯାଉଛି। ଅଏଲ୍କୁ ଭଲ ଭାବେ ହିଟ୍ ହେବା ପାଇଁ ଦେବେ। ତାପରେ ଗୋଟେ ଗୋଟେ କରି ଏଥିରେ ଆମେ ପଣସ ପକାଇ ନେବା ଏବଂ ଏହାକୁ ଛାଣିଦେବା ଭଲ ଭାବେ। ମିଡ଼ିୟମ୍ ଫ୍ଲେମ୍ ରଖି ଛାଣିବେ, ଯେମିତି ପଣସଟା ଭଲ ଭାବରେ ଏଇଠି ହିଁ ସିଝିଯିବ, ଆମକୁ ଆଉ ନେକ୍ସଟ ପ୍ରୋସେସ୍ରେ ସିଝେଇବାକୁ ପଡ଼ିବନି। ତ ଭଲ ଭାବେ ସିଝି ସାରିଲା ପରେ ହିଁ ୟାକୁ ଆମେ କାଢ଼ିବା। ତ ହାଇ ଫ୍ଲେମ୍ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା, ୟାକୁ ଭଲ ଭାବରେ ଛାଣି ନେବା। ତ ଏଇଠି ମୁଁ ଫାଷ୍ଟ ଭଲ ଭାବରେ ଛାଣି ସାରିଲିଣି। ୟାକୁ ମୁଁ ଏମିତି ସାଇଡ଼୍ରେ ଟିକେ ରଖିଛି, ତାକି ଏଥିରେ ତେଲ ଯାହା ଥିବ ସେଇଟା ନିଗିଡ଼ି ଯିବ। ବାକି ତକ ମୁଁ ଏଇଠି ଛାଣି ନେଉଛି। ତ ଏବେ ଏଇଠି ମୋର ସବୁଯାକ ପଣସ ଛଣା ସରିଲାଣି। ତ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଇଠି ଗୋଟେ କଢ଼େଇ ବସେଇ ନେଇଛି, ଏଥିରେ ଅଏଲ୍ ଗରମ କରିଛି। ଅଏଲ୍ ଗରମ ହେଲା ପରେ ଏଥିରେ ରସୁଣ ପକାଇବା। ରସୁଣ ଗୁଡ଼ାକ ମୁଁ ଫାଇନଲି ଚପ୍ କରିନେଇଛି। ଏଇଠି ଅଦାକୁ ବି ଚପ୍ କରିନେଇଛି, କଞ୍ଚା ଲଙ୍କା। ଏହାକୁ ଏବେ ଭଲ ଭାବରେ ଭାଜି ନେବା ଟିକେ। ଏବେ ଏଇଟା ହାଲକା ଭାଜି ହେଇସାରିଲାଣି। ଏଇଠି ଆମେ ପିଆଜ ପକାଇଦେବା। ଏଇଠି ମୁଁ ଗୋଟିଏ ବଡ଼ ପିଆଜ ପକାଇଛି। ଆପଣ ଏଇଠି ଯଦି ଚାହିଁବେ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ମୁଁ ଏଇଠି କ୍ୟାପ୍ସିକମ୍ ଆଡ଼୍ କରିନି, କେବଳ ପିଆଜରେ ହିଁ କରିଛି। ତ ପିଆଜକୁ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ହିଁ ଭାଜିବା ଆକୁ, ଏଥିରେ ବେଶୀ ଭଜା ଭଲ ଲାଗେନି। ଆଣ୍ଡ ଏଇଠି ଲୁଣ ପକାଇ ନେବା। ମୁଁ ଏଇଠି ହାଲକା ଲଙ୍କାଗୁଣ୍ଡ ପକାଇଛି।
ଭଲ ଭାବେ ଗୋଳେଇ ଦେବା ଏବଂ ଭାଜି ନେବା ହାଲକା। ଦେଖନ୍ତୁ, ଏଇଠି ପିଆଜ ଗୁଡ଼ିକ ଟ୍ରାନ୍ସପାରେଣ୍ଟ ହେଇସାରିଲାଣି। ଆଣ୍ଡ ଏଇଠି ଆମେ ସସ୍ ଆଡ଼୍ କରିବା। ମୁଁ ଏଇଠି ଟମାଟୋ ସସ୍ ଆଡ଼୍ କରିଛି, ସୋୟା ସସ୍ ଅଳ୍ପ ଆଡ଼୍ କରିଛି ଆଣ୍ଡ ଚିଲି ସସ୍ ଆଡ଼୍ କରିଛି। ୟାକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ ଏଇଠି ପଣସ ଗୁଡ଼ାକ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଚିଲି ଆପଣଙ୍କୁ ଯଦି ଏମିତି ଡ୍ରାଏ ଦରକାର ଥାଏ ତ ଏମିତି ରଖିପାରିବେ, ନାହିଁ ତ ଯଦି ଆପଣଙ୍କୁ ଟିକେ ଗ୍ରେଭି ଦରକାର ଥାଏ ତ ଏଇଠି ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଟିକେ ପାଣି ଗୋଳେଇ ଏଇ ଟାଇମ୍ରେ ଦେଇଦେବେ, ତ ସେଇଟା ଭଲ ଗ୍ରେଭି ଟାଇପ୍ର ଟିକେ ରହିବ। ଏଇଠି ମୁଁ ଦେଇଦେଇଛି। ଏବେ ୟାକୁ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବା। ଆଣ୍ଡ ଗ୍ରେଭି ଦେଇସାରିଲା ପରେ ଏଇଟାକୁ ବେଶୀ ଟାଇମ୍ ଗୋଳେଇବେନି, ନାହିଁ ତ ଏଇଟା ଏମିତି ତଳେ ବି ଲାଗିଯାଏ। ଆଣ୍ଡ ଏବେ ଏଇଠି ଆମର ବିଲକୁଲ ରେଡ଼ି ହେଇଯାଇଛି। ମୁଁ ଏଇଠି କଟା ଧନିଆ ପତ୍ର ପକାଇ ନେଉଛି କିଛି ଲାଷ୍ଟରେ। ଆଣ୍ଡ ଏହାକୁ ଭଲ ଭାବରେ ଗୋଳେଇ ନେବା ଧନିଆ ପତ୍ର ପକାଇ ସାରିକି। ତ ଫାଇନାଲି ଏଇଠି ଆମର ରେଡ଼ି ହେଇଯାଇଛି ପଣସ ଚିଲି। ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ। Thank you.